ବ୍ରିକ୍ସ ବୈଷୟିକ ସମ୍ମିଳନୀ 5 ତାରିଖ ପର୍ଯ୍ୟନ୍ତ ଇଏ ସମ୍ମିଳନୀ ଚାଲିବ ଏବଂ 11ଟି ଦେଶର ପ୍ରତିନିଧିଙ୍କୁ ନେଇ ଏ ଅନ୍ତର୍ଜାତୀୟ ସମ୍ମିଳନୀର ଆୟୋଜନ କରାଯାଇଛି। ଏଥିରେ ବ୍ରିକ୍ସ ଦେଶଗୁଡ଼ିକର ପ୍ରତିନିଧି ଏବଂ ବିଶେଷଜ୍ଞମାନେ ଯୋଗ ଦେଉଛନ୍ତି। Brazil, Egypt, Ethiopia, Indonesia, Iran, Russia, Saudi Arab, ଦକ୍ଷିଣ ଆଫ୍ରିକା, UAE ଏବଂ ଚାଇନା ଭଳି ଦେଶର ପ୍ରତିନିଧିମାନେ ଏ ବୈଠକରେ ସାମିଲ ହେଉଛନ୍ତି ଏବଂ ଏଥିରେ ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ କ୍ଷମତା ବୃଦ୍ଧି ଏବଂ ଅନ୍ତର୍ଜାତୀୟ ସହଯୋଗ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଉପରେ ଫୋକସ୍ କରାଯାଇଛି। ବିପର୍ଯ୍ୟୟ ସମ୍ଭାବ୍ୟ ବିପଦ ପାଇଁ ସୁଦୃଢ଼ ଅର୍ଥ ବ୍ୟବସ୍ଥା, ବହୁମୁଖୀ ଯେଉଁ ବିପଦର ପ୍ରାରମ୍ଭିକ ସତର୍କ ସୂଚନା ବ୍ୟବସ୍ଥା, ପ୍ରକୃତି ଆଧାରିତ ଏବଂ ସ୍ୱଦେଶୀ ସମାଧାନ, DIR କ୍ଷେତ୍ରରେ ବିଜ୍ଞାନ, ପ୍ରଯୁକ୍ତି ଏବଂ ନୂତନ ଜ୍ଞାନକୌଶଳ ଉପରେ ଆଲୋଚନା ହେଉଛି। ଆସନ୍ତାକାଲି ଉଦ୍ଘାଟନୀ କାର୍ଯ୍ୟକ୍ରମ ହେବ ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ବକ୍ତା ଭାବରେ ବୈଠକରେ ଯୋଗ ଦେବାକୁ ଯାଉଛନ୍ତି।
ତାଜ ପୁରୀ ରିସୋର୍ଟରେ କରାଯାଉଛି ଆଉ ବିଭିନ୍ନ ଦେଶରୁ ତାଙ୍କର ଡେଲିଗେଟ୍ସ ଆସିକି ଆମର ବି NDMAର, ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଜ୍ର ଅଫିସିଆଲ୍ସ ଆସିକି ଏଠି ଡିଜାଷ୍ଟର ମିଟିଗେସନ୍, କ୍ଲାଇମେଟ୍ ଉପରେ ଆଜିଠୁ ଆମର 3 ଦିନିଆ ଗୋଟେ ଇଏ ମିଟ୍ ଆରମ୍ଭ ହେଉଛି। ଆଉ ଏହାକୁ ନେଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ନିଆହେଇଛି। ସବୁ ଯେତେ ବି ଜିଲ୍ଲା ଅଛନ୍ତି, ସମସ୍ତଙ୍କୁ ଆଲର୍ଟ ମେସେଜ କରାହେଇଛି। କୋଣାର୍କ ଗସ୍ତକୁ ନେଇକି ମଧ୍ୟ ଆମ ତରଫରୁ ଆମେ ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ କରିବୁ। ସେଠି ଏସ୍ ଚେକ୍ କରାଯିବ ଆଉ ଯେତେବେଳେ ଡେଲିଗେଟ୍ସ ଯାଉଛନ୍ତି, ତାଙ୍କୁ ପୁରା ରିଙ୍ଗ ରାଉଣ୍ଡ ପ୍ରୋଟେକ୍ସନ୍ ଦେଇକି ଆମେ ନେଇକି ଯିବୁ। ଆଉ କୌଣସି ପ୍ରକାରର ବି କିଛି ସୁରକ୍ଷାକୁ ନେଇକି କିଛି ପ୍ରୋବ୍ଲେମ୍ ଆସିବନି, ଏହାକୁ ଦେଖି ଆଖି ରଖିକି ଆରେଞ୍ଜମେଣ୍ଟ କରାହେଉଛି। ଜାତୀୟ ଗୋଟେ ସମ୍ମିଳନୀ ଅଛି ଆଉ ଆମ ପାଇଁ ଗର୍ବର କଥା, ଆମେ ସେଇ ପ୍ରକାରର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିଛୁ।
ଏବଂ ଆପଣ ଶୁଣୁଥିଲେ ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଚନ୍ଦ୍ରଶେଖର ପାତ୍ର ପୁରୀରୁ ଆମ ସିନିୟର ରିପୋର୍ଟର। ଚନ୍ଦ୍ରଶେଖର, ଗୋଟେ ଅନ୍ତର୍ଜାତୀୟ ସମ୍ମିଳନୀ ହେବାକୁ ଯାଉଛି, ତେଣୁ ପୁରୀ ପୁରାପୁରି ସର୍ଭେଲେନ୍ସରେ ବର୍ତ୍ତମାନ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ତ କରାଯାଇଥିବ, ତା ସହିତ ଯେତେବେଳେ କୋଣାର୍କ ଏବଂ ଚିଲିକା ଗସ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଏ ସବୁକୁ ନେଇକି କେତେ ଅଧିକ କଡ଼ାକଡ଼ି କରିଦିଆଯାଇଛି ସୁରକ୍ଷାକୁ ଦୃଷ୍ଟିକୋଣରେ ରଖିକି?
ଦେଖନ୍ତୁ ଇତିଶ୍ରୀ, ଆଜି ଏବଂ ଆସନ୍ତାକାଲି ତା ସହିତ 5 ତାରିଖ 3 ଦିନ ଧରି ଆନ୍ତର୍ଜାତୀୟ ବ୍ରିକ୍ସ ସମ୍ମିଳନୀ ପୁରୀରେ ଆୟୋଜନ ହେଉଛି। ଆମେ ଅଛୁ ସେହି ସ୍ଥାନରେ, ହୋଟେଲ ତାଜରେ ଏହି ସମ୍ମିଳନୀ ଅନୁଷ୍ଠିତ ହେଉଛି। 11ଟି ଦେଶର ପ୍ରତିନିଧି ବିଶେଷଜ୍ଞମାନେ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। ତେବେ ଆଜି ଯେହେତୁ ଏହି ସମ୍ମିଳନୀର ଉଦ୍ଘାଟନୀ ଉତ୍ସବ, ଅର୍ଥାତ୍ ଆସନ୍ତାକାଲି ଯେହେତୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, କିନ୍ତୁ ଆମେ କହିପାରିବା ଯେଉଁ ସେସନ ଗୁଡ଼ିକ ରହିଛି ଆଜି ସେ ସେସନ ଗୁଡ଼ିକ ବର୍ତ୍ତମାନ ଆରମ୍ଭ ହୋଇଛି। ଅର୍ଥାତ୍ ଆମେ କହିପାରିବା ପ୍ରଥମ ସେସନ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଏଥିରେ 11ଟି ଦେଶର ପ୍ରତିନିଧି ବିଶେଷଜ୍ଞମାନେ ସାମିଲ ହୋଇଛନ୍ତି। ବିଶେଷ କରି ଓଡ଼ିଶା ଯେହେତୁ ସାରା ଦେଶ ପାଇଁ ଗୋଟେ ରୋଡ ମଡେଲ ପାଲଟିଛି, କାରଣ ଆପଣ ଦେଖନ୍ତୁ ଯେକୌଣସି ସମୟରେ ବାତ୍ୟା ଆସୁ, ବନ୍ୟା ଆସୁ, ସେତେବେଳେ ରାଜ୍ୟ ସରକାର ଯେଉଁ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଥାନ୍ତି ଏବଂ କିଭଳି ଭାବେ ସେମାନେ ପରିଚାଳନା କରିଥାନ୍ତି ସେ ଦିଗରେ ମଧ୍ୟ ଆଲୋଚନା କରାଯାଉଛି। କାରଣ ଆପଣ ଦେଖନ୍ତୁ, ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ହେଉଛି ସେହି ସମୟରେ କିଭଳି ଭାବେ ଆମେ ସୁରକ୍ଷିତ ରହିବା ଏବଂ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକ ରହିଛି, ସେ ସବୁ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯାଉଛି। ତା ସହିତ ଆପଣ ଯେମିତି କହିଲେ ଯେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସମ୍ପୂର୍ଣ୍ଣ ପୁରୀ ସହରକୁ ରଖାଯାଇଛି। କେବଳ ପୁରୀ ସହର ନୁହଁ, ଯେହେତୁ ଏଇ ବ୍ରିକ୍ସ ସମ୍ମିଳନୀରେ ଯେଉଁ ପ୍ରତିନିଧିମାନେ, ଯେଉଁ ବିଶେଷଜ୍ଞମାନେ ଯୋଗ ଦେଇଛନ୍ତି, ସେମାନଙ୍କର ମଧ୍ୟ କୋଣାର୍କ କାର୍ଯ୍ୟକ୍ରମ ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ଯିବେ, ସେଠାରେ ମଧ୍ୟ ଦର୍ଶନ କରିବେ। ତା ସହିତ କୋଣାର୍କର ଯେଉଁ କଳା ଭାସ୍କର୍ଯ୍ୟ ରହିଛି ତାର ମଧ୍ୟ ଦେଖିବେ ଏବଂ ତାର ଅନୁଭବ ତାକୁ କରିବେ। ତା ସହିତ ଆମେ କହିପାରିବା ଚିଲିକା ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏ ସବୁ ଦିଗକୁ ଯଦି ଆମେ ଦେଖିବା, ପୁରୀ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ତାଜ ହୋଟେଲରେ ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିସହିତ ଗତକାଲି ମଧ୍ୟ ଯିଏ ରହିଛନ୍ତି ପୋଲିସ ମହାନିର୍ଦ୍ଦେଶକ, ସିଏ ମଧ୍ୟ ଆସିଥିଲେ, ପୁରା ତମାମ ସ୍ଥାନକୁ ଅନୁଧ୍ୟାନ କରିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ସେ ନେଇ ମଧ୍ୟ ଅନୁଧ୍ୟାନ କରିଥିଲେ। ସିଧାସଳଖ ଦୃଶ୍ୟ ଦେଖିବେ ଆପଣ ଦେଖୁଛନ୍ତି, ଇଏ ହେଉଛି ତାଜ ହୋଟେଲ ପରିସର। ଆମେ ଅଛୁ ତାଜ ହୋଟେଲ ନିକଟରେ ଏବଂ ଭିତରେ ଚାଲିଛି ସମ୍ମିଳନୀ। ଅର୍ଥାତ୍ ଆମେ କହିପାରିବା, ଯେମିତି ଆମେ କହୁଥିଲେ, 11ଟି ଦେଶର ପ୍ରତିନିଧି ବିଶେଷଜ୍ଞମାନେ ଯୋଗ ଦେଇଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଆପଣ ଦେଖୁଛନ୍ତି ଆସୁଛି, ସେମାନଙ୍କୁ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି, କାରଣ ସୁରକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ପ୍ରକାରର ଅସୁବିଧା ନ ହେବ, ସୁରକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ତ୍ରୁଟି ନ ରହିବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ ବିଶେଷ କରି ଆମେ ଯଦି କହିବା, ଏଇ ଯେଉଁ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତା ସହିତ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସେ ମଧ୍ୟ ଯୋଗ ଦେବେ। ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ତେବେ ଆମେ ଯଦି କହିବା ଯେ ପ୍ରତିରକ୍ଷା କ୍ଷମତା, ତା ସହିତ ନୂତନ ଜ୍ଞାନକୌଶଳ ସହଯୋଗ, ସ୍ଥାୟିତ୍ୱ ବିକାଶ ନେଇ ଆଲୋଚନା କରାଯିବ। ଏଥିସହିତ ଗୋଷ୍ଠୀଭିତ୍ତିକ ଡିଆର୍ଆର୍ ଶାସନ ବ୍ୟବସ୍ଥା, ବିପର୍ଯ୍ୟୟ ସମ୍ଭାବ୍ୟ ବିପଦ ପାଇଁ ସୁଦୃଢ଼ ଅର୍ଥ ବ୍ୟବସ୍ଥା, ବହୁମୁଖୀ ବିପଦ ପ୍ରାରମ୍ଭିକ ସତର୍କ ସୂଚନା ବ୍ୟବସ୍ଥା, ପ୍ରକୃତି ଆଧାରିତ ଓ ସ୍ୱଦେଶୀ ସମାଧାନ, ଡିଆର୍ଆର୍ କ୍ଷେତ୍ରରେ ବିଜ୍ଞାନ, ପ୍ରଯୁକ୍ତି ଓ ନୂତନ ଜ୍ଞାନକୌଶଳ ଉପରେ ଏହି ସମ୍ମିଳନୀରେ ଆଲୋଚନା କରାଯାଉଛି। ଏବଂ ଆସନ୍ତାକାଲି ଏହାର ଉଦ୍ଘାଟନ ଉତ୍ସବ ରହିଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ, ନିଶ୍ଚିତ ଭାବେ ଓଡ଼ିଶାର ମଧ୍ୟ ବାର୍ତ୍ତା ପହଞ୍ଚିବ ଯେ ଓଡ଼ିଶା କିଭଳି ଭାବେ ଜିରୋ କାଜୁଆଲିଟିକି ଗୁରୁତ୍ୱ ଦେଇଥାଏ, ଯେକୌଣସି ପରିସ୍ଥିତି ଆସୁ ଓଡ଼ିଶା କିଭଳି ତାକୁ ସାମ୍ନା କରିଥାଏ ଏବଂ ବିଶେଷ କରି ଧନ ଜୀବନ କେମିତି ନଷ୍ଟ ନ ହେବ, ତା ସହିତ କୌଣସି କ୍ଷୟକ୍ଷତିକି କେମିତି ଆମେ ବଞ୍ଚେଇ ପାରିବା, ଏସବୁ ଦିଗକୁ ନେଇକି ବର୍ତ୍ତମାନ ଆଲୋଚନା କରାଯାଉଛି। ତେଣୁ ଆମେ କହିପାରିବା ଯେ ସାରା ଦେଶରେ ବର୍ତ୍ତମାନ ସାରା ଦେଶର ଫୋକସ୍ ରହିଛି ପୁରୀ ଉପରେ, ଯେହେତୁ ପୁରୀରେ ଗୋଟେ ଏତେ ବଡ଼ ସମ୍ମିଳନୀ ଆୟୋଜନ ହେବା ପାଇଁ ଯାଉଛି। ତେଣୁ ଆପଣ ଦେଖୁଛନ୍ତି, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କଡ଼ାକଡ଼ି ଭାବେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେବା ପରେ ହୋଟେଲ ଭିତରକୁ ଛଡ଼ାଯାଉଛି। ପୁରୀରେ ଏହି ସମ୍ମିଳନୀର ଆୟୋଜନ ହେଉଛି ଗୋଟିଏ ମାତ୍ର ଲକ୍ଷ୍ୟ, ଯେହେତୁ ସାରା ବିଶ୍ୱରେ ମହାପ୍ରଭୁଙ୍କର ଯଦି କହିବା ପ୍ରଚାର ପ୍ରସାର ହେଉଛି ଏବଂ ବିଶେଷ କରି ପୁରୀ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର, ପର୍ଯ୍ୟଟନ କ୍ଷେତ୍ର, ସାରା ବିଶ୍ୱରେ ପୁରୀର ଖ୍ୟାତି ରହିଛି। ତେଣୁ ୟାକୁ ଆହୁରି କେମିତି 10 ଗୁଣା ବଢ଼ିବ ଏ ଖ୍ୟାତି, ସେଥିପାଇଁକା ଇଏ ଗୋଟେ ପ୍ରକାର ଯୋଜନା କରିଛନ୍ତି ସରକାର। ଯେହେତୁ ପୁରୀରେ ଏ ସମ୍ମିଳନୀ ହେଉଛି, ଓଡ଼ିଶା ପାଇଁ ଏବଂ ପୁରୀ ପାଇଁ ଗୋଟେ ଗର୍ବର କଥା। ଆମେ ଯଦି ବାତ୍ୟା ଫନି କଥା କହିବା, ଦେଖନ୍ତୁ, ଫନି ସମୟରେ ସେ ସମୟରେ ସରକାର ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଥିଲେ ଏବଂ କିଭଳି ଭାବେ ସେମାନେ ମ୍ୟାନେଜ କରିଥିଲେ। ଯେହେତୁ ଆପଣ ଜାଣିଛନ୍ତି ପୁରୀ ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ବିଶେଷ କରି ବାତ୍ୟା ଫନି ସମୟରେ ସମ୍ପୂର୍ଣ୍ଣ ଶ୍ରୀହୀନ ହୋଇପଡ଼ିଥିଲା ଶ୍ରୀକ୍ଷେତ୍ର। ସେହି ସମୟରେ ବିଶେଷ କରି ଆମେ କହିପାରିବା କୌଣସି କ୍ଷୟକ୍ଷତି ଯାହା ବି ହେଇଥିଲା ତାକୁ କେମିତି ପୁଣି ସଜାଡ଼ା ଯାଇପାରିବ, ଅସଜଡ଼ା ପୁରୀକୁ ପୁଣି ସଜାଡ଼ିବା ପାଇଁକା ସରକାର ଯେଉଁ ଉଦ୍ୟମ କରିଥିଲେ ସେଥିରେ ମଧ୍ୟ ସଫଳ ହୋଇଥିଲେ। ତେଣୁ ଇଏ ବର୍ତ୍ତମାନ ଗୋଟେ ରୋଡ ମଡେଲ ପାଲଟିଛି ପୁରୀ ଏବଂ ବିଶେଷ କରି ଓଡ଼ିଶା, କାରଣ ଓଡ଼ିଶା ସରକାର ଯେଉଁଭଳି ଭାବେ ପଦକ୍ଷେପ ନେଉଛନ୍ତି ବିଭିନ୍ନ ସମୟରେ ଏବଂ ବିଶେଷ କରି ଧନ ଜୀବନ ଯେମିତି କୌଣସି କ୍ଷୟକ୍ଷତି ନ ହେବ ତା ଉପରେ ଯେଉଁ ଗୁରୁତ୍ୱ ଦେଉଛନ୍ତି, ତେଣୁ ସାରା ଦେଶ ପାଇଁ ଇଏ ଗୋଟେ ବର୍ତ୍ତମାନ ଉଦାହରଣ ଯେ ପ୍ରତି ଦେଶର ଯେଉଁ ପ୍ରତିନିଧିମାନେ ଅଛନ୍ତି, ତା ସହିତ ଆମେ କହିପାରିବା ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସେମାନେ ମଧ୍ୟ ନିଜର ଯେଉଁ ଅନୁଭୂତି ରହିଛି ସେଗୁଡ଼ା କିଛି ପ୍ରେରଣ କରିବେ, ତା ସହିତ କିଛି ଅନୁଭୂତି ମଧ୍ୟ ନିଜେ ବଖାଣିବେ, କିଛି ଅନୁଭୂତି ମଧ୍ୟ ସେ ଅନୁଭବ କରିପାରିବେ। କାରଣ ଓଡ଼ିଶା ଯେହେତୁ ଆମେ କହୁଛେ ରୋଡ ମଡେଲ ଏବଂ ଓଡ଼ିଶାରେ ଏଇ ଯେଉଁ ବିପର୍ଯ୍ୟୟ ପରିଚାଳନାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଥାଏ, ତେଣୁ ସେ ସବୁ ଦିଗକୁ ନେଇକି ଆଲୋଚନା କରାଯାଉଛି। ତେବେ ଆଜି ଯେହେତୁ ପ୍ରଥମ ଦିନ, ପ୍ରଥମ ଦିନରେ 4ଟି ସେସନ ରହିଛି ଏବଂ ଏଇ 4ଟି ସେସନରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯିବ। ଇତିଶ୍ରୀ।
ବିଲକୁଲ ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ। ବିସ୍ତୃତ ଭାବରେ ଯେଉଁ ଆପଣ ଆଲୋଚନା କଲେ, ଆଜି ଚାରିଟି ସେସନ ରହିଛି ଏବଂ ପୁରୀକୁ କାହିଁକି ବଛାଗଲା ଇଏ ଅନ୍ତର୍ଜାତୀୟ ସମ୍ମିଳନୀ ଭାବରେ, ଯେଉଁଠିକିନା Brazil, Egypt, Ethiopia, Indonesia, Iran, Russia, Saudi Arab, ଦକ୍ଷିଣ ଆଫ୍ରିକା, UAE, China ଭଳି ଦେଶଗୁଡ଼ିକର ପ୍ରତିନିଧିମାନେ ତ ସାମିଲ ହୋଇଛନ୍ତି, ଅନେକ ବିଶେଷଜ୍ଞମାନେ ସାମିଲ ହୋଇଛନ୍ତି। ବିପର୍ଯ୍ୟୟ ପରିଚାଳନା ଏବଂ ପ୍ରତିରୋଧ କ୍ଷମତା କେମିତି ବୃଦ୍ଧି କରାଯିବ ଏବଂ ଏଇଥିରେ ଗୋଟିଏ ବଢ଼ିଆ ମଡେଲ ହେଉଛି ଓଡ଼ିଶା ବିପର୍ଯ୍ୟୟ ପରିଚାଳନାର। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଥିଲେ ଏବଂ ଆମ ସହିତ ଅଧିକ ଆଲୋଚନା ବାବଦରେ କରୁଥିଲେ।